ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସ୍ଥାନୀୟ ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ନିଯୁକ୍ତି ମେଳାରେ 5 ଗୋଟି ବ୍ଲକରୁ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ଏଥିରେ ପାଖାପାଖି 25ଟି ଟ୍ରେଡର୍ସ ଆସିଥିଲେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁରରେ ଏହା ଗୋଟିଏ ବେରୋଜଗାର ପିଲାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏହି ନିଯୁକ୍ତି ମେଳା ଦ୍ୱାରା ପିଲାମାନେ ନିଜ ଇଚ୍ଛା ମୁତାବକ ଦରଖାସ୍ତ ଦେଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ କହିଛନ୍ତି।
ଆମର ନିଯୁକ୍ତି ମେଳା ଯେଉଁ ହେଇଛି ଆଜି ଆମର ନବରଙ୍ଗପୁରଠାରେ, ଆସନ୍ତାକାଲି 9 ତାରିଖରେ ଆମର ଅମରକୋଟରେ 5 ଗୋଟି ବ୍ଲକ ଅମରକୋଟ ମ୍ୟୁନିସିପାଲିଟି ନେଇ ହେବ। ଆଜି ଯେଉଁ ବହୁ ସଂଖ୍ୟାରେ ଆମେ ଦେଖୁଛୁ, ବହୁତ ଛାତ୍ରଛାତ୍ରୀ ଆସିଛନ୍ତି, ତାଙ୍କ ନିଯୁକ୍ତି ସୁଯୋଗ ଯେଉଁ ଜିଲ୍ଲା ପ୍ରଶାସନ ତିଆରି କରାଯାଇଛି। ମୁଁ ଭାବୁଛି ଯେଉଁ ଆଜିର ଏ ଉତ୍ସବରେ, ଯେଉଁ ଜିଲ୍ଲା ନିଯୁକ୍ତି ମେଳାରେ ପିଲାମାନେ ତାଙ୍କର ମନ ମୁତାବକ, ତାଙ୍କର ଚଏସ୍ ଯାହା ସ୍କିଲ୍ ଅଛି, ସେ ଅନୁସାରେ ତାଙ୍କେ ଅଫର୍ ଇଏ କରି ଦରଖାସ୍ତ କରି ସେମାନେ ନିଯୁକ୍ତି ପାଇପାରିବେ ବୋଲି ଆମେ ଆଶା କରୁଛୁ।
ଭାବରେ ଆଜି ଆମ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଇଛି ଏବଂ ଆଜି ଆମର 5 ଗୋଟି ବ୍ଲକର ପିଲାମାନେ ଆସିକି ଯୋଗ ଦେଇଛନ୍ତି, 25ଟା ଟ୍ରେଡର୍ସ ଆସିଛନ୍ତି। ନିଶ୍ଚିତ ଭାବରେ ପିଲାମାନେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ସେମାନେ ନିଜ ଇଚ୍ଛା ମୁତାବକ ଯାଇକରି ସୁଯୋଗ ପାଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ମୁଁ ତ ଆଶା କରୁଛି ଆମ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ବି ପିଲାମାନେ କିଛି କିଛି ରୋଜଗାର ପାଇପାରିବେ।
ବ୍ୟୁରୋ ରିପୋର୍ଟ, ଭାସ୍କର ବାର୍ତ୍ତା ଲାଇଭ୍।